ପୂଜା ପାଇଁ ଆସିଛି ଗାଇଡଲାଇନ୍। ଆସନ୍ତା ପୂଜା ପର୍ବ ପାଇଁ ଜାରି ହୋଇଛି ଗାଇଡଲାଇନ୍ ଏବଂ ଏସ୍ଆରସିଙ୍କ ପକ୍ଷରୁ ଏନେଇ ଗାଇଡଲାଇନ୍ ଜାରି କରାଯାଇଛି। ବିନା ଭକ୍ତରେ ଏଥର ପୂଜା ହେବ, ଏ ନେଇକି ଗାଇଡଲାଇନ୍ ଆସିଛି। ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଏବଂ ଅନ୍ୟାନ୍ୟ ପୂଜା ପର୍ବ ପାଇଁ ଏହି ଗାଇଡଲାଇନ୍ ଆସିଛି। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବରରେ ପଡ଼ୁଥିବା ପୂଜା ପର୍ବ ପାଇଁ ଇଏ ଗାଇଡଲାଇନ୍ ଜାରି କରିଦିଆଯାଇଛି। ପୂଜା ଆୟୋଜନ ପାଇଁ ମଣ୍ଡପ ଏବଂ ଆୟୋଜକମାନେ ମାଜିଷ୍ଟ୍ରେଟଙ୍କ ଠାରୁ ଅନୁମତି ଆଣିବେ। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଏଥିପାଇଁ ପୋଲିସ କମିଶନରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ପୂଜା ମଣ୍ଡପର ତିନି ପଟ ଘୋଡ଼େଇ ରଖାଯିବ ଏବଂ ଭକ୍ତଙ୍କୁ ଦର୍ଶନ ଅନୁମତି ନାହିଁ ବୋଲି ଗାଇଡଲାଇନରେ ନିର୍ଦ୍ଦେଶ ରହିଛି। ମଣ୍ଡପରେ ମୂର୍ତ୍ତି 4 ଫୁଟରୁ କମ୍ ସାଇଜରେ ନିର୍ମାଣ କରାଯିବ। ତେବେ କୌଣସି ସମୟରେ 7 ଜଣରୁ ଅଧିକଙ୍କୁ ମଣ୍ଡପକୁ ଅନୁମତି ଦିଆଯିବ ନାହିଁ। ଶିକ୍ଷାନୁଷ୍ଠାନରେ କୋଭିଡ କଟକଣା ମଧ୍ୟରେ ଅତି କମ୍ ପିଲାଙ୍କୁ ନେଇ ହେବ ଗଣେଶ ପୂଜା। ପୂଜା ସମୟରେ ମ୍ୟୁଜିକ୍ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନା କରାଯାଇଛି। ନିୟମ ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ନେଇକି ସ୍ପଷ୍ଟ କରିଦିଆଯାଇଛି। ଆସିଯାଇଛି ପୂଜା ପାଇଁ ଗାଇଡଲାଇନ୍ ଏବଂ ଶହୀଦ ନଗର ପୂଜା ମଣ୍ଡପ ପାଖରୁ ଆଲୋକ ପ୍ରଧାନ ମୋ ସହଯୋଗୀ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଏବଂ ଆଲୋକ, ଇଏ ଯେତେବେଳେ ପାର୍ବଣର ଋତୁ ଆରମ୍ଭ ହେଇଛି, କୁହାଯାଏ ଗଣେଶ ପୂଜା ପରଠୁ ଆରମ୍ଭ ହୋଇଯିବ ସବୁ ପୂଜା ପର୍ବାଣୀ, ଯେମିତି ଭାବରେ କୁହାଯାଉଛି ସରସ୍ୱତୀ ପୂଜା ପର୍ଯ୍ୟନ୍ତ, କିନ୍ତୁ ନଭେମ୍ବର ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଗାଇଡଲାଇନ୍ ଆସିଛି, ଏସ୍ଆରସି ଯେଉଁ ଜାରି କରିଛନ୍ତି, ଏକୁ ନେଇକି ଅନେକ କଟକଣା। ଅବଶ୍ୟ ଇଏ କଟକଣା କିଛି ନୂଆ ନୁହେଁ, ଗତ ବର୍ଷ ମଧ୍ୟ ଦେଖିଥିଲେ, କିନ୍ତୁ ଏଥର ଯେଉଁଭଳି ଭାବରେ ହେଇଛି, ଆପଣ ରହିଛନ୍ତି ପୂଜା ମଣ୍ଡପ ପାଖରେ, କିଭଳି ଭାବରେ ଦେଖୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ମିଳୁଛି?
ଇତିଶ୍ରୀ ଦେଖନ୍ତୁ, ପ୍ରଥମେ ତ କହିପାରିବି ହଟିନି କରୋନା କି ଯେଉଁ କଟକଣା ମଧ୍ୟ ହଟିନି କି କୋହଳ ହୋଇନି। କାହିଁ ଗତ ବର୍ଷ ଆମେ ଯାହା ଦେଖିଥିଲେ, ଏ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ମଧ୍ୟ ସେୟା ଗାଇଡ଼ଲାଇନ୍ ଆସିଛି। କାହିଁକିନା କୌଣସି ପୂଜା ମଣ୍ଡପରେ ଭିଡ଼ ରହିପାରିବ ନାହିଁ କିମ୍ବା 7 ଜଣରୁ ଅଧିକ ଲୋକଙ୍କରେ ଅଧିକରେ ପୂଜା ଅର୍ଚ୍ଚନା ହୋଇପାରିବ ନାହିଁ, କିମ୍ବା ଯେଉଁ ପୂଜା ମଣ୍ଡପ ରହିଛି ପୂଜା ମଣ୍ଡପ ପୁରା ଆବଦ୍ଧ ରହିବ ଏବଂ ତିନି ପଟୁ ଆବଦ୍ଧ ରହିବ। ଯେଉଁ ରହିଛି ଆବଦ୍ଧ ଭିତରେ ହିଁ ଠାକୁର ପୂଜା ପାଇବେ, କୌଣସି ଭକ୍ତ ଆସିବେ ନାହିଁ କି ପ୍ରସାଦ ବ୍ୟବସ୍ଥା ହେବ ନାହିଁ। ସିଧାସଳଖ ଆମେ ପୂଜା ମଣ୍ଡପ ଯେଉଁ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା। ଆମ ସହିତ ଶହୀଦନଗର ଦୁର୍ଗା ପୂଜା ମଣ୍ଡପର ସାଧାରଣ ସମ୍ପାଦକ ଅଛନ୍ତି। ସାର୍, ଏସ୍ଆର୍ସିଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଗାଇଡ଼ଲାଇନ୍ ଆସିଲା, କରୋନାକୁ ନେଇ ଲକ୍ଷ୍ୟ ରଖି ଯେଉଁଭଳି ପାଳନ କରାଯାଇଛି ଯେ ଆପଣ ଆବଦ୍ଧ ଭିତରେ ପୂଜା କରିବେ, ଭୋଗ ପ୍ରସାଦ କରିପାରିବେ ନାହିଁ, ଲୋକମାନଙ୍କୁ ସମାବେଶ କରିପାରିବେନି, କିଭଳି ମାନିବେ ଆଉ ରାଜ୍ୟ ସରକାର ଏ କଟକଣାକୁ ଆପଣ କିଭଳି ସୁଚାରୁ ରୂପେ ସମାପନ କରିବେ?
ଆମେ ଆରଥର ବି ସହଯୋଗ କରିଥିଲୁ। ରାଜ୍ୟ ସରକାରଙ୍କ ସମସ୍ତ କରୋନା ପ୍ରତି ଯେଉଁ ଆଇନ ଗୁଡ଼ିକ, ଯେଉଁ ଶୃଙ୍ଖଳା ରଖିବେ, ଆମେ ତାକୁ ମାନିବୁ। କାହିଁକି ଏ ଯେଉଁ ଦ୍ୱିତୀୟ ଲହରରେ ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ତେଣୁ ଆମେ ସେଇଟାକୁ ବି ଧ୍ୟାନରେ ନେବୁ। ଆଉ ଯେଉଁ 7 ଜଣ ପୂଜା କରିବା କଥା, ସେଇଟା ଗତ ବର୍ଷ ବି ଥିଲା ଯେ ଭିତରେ ପୂଜାରେ 7 ଜଣ ରହିବେ। ଯେଉଁ ଯେଉଁ ପୂଜାରେ ମାଆଙ୍କର ଯେଉଁ ବିଧି ଅଛି, ସେ ବିଧି ଖାଲି ହେବ, ବିଧି ରକ୍ଷା ହେବ। ତାପରେ ଯେଉଁ ଗଣେଶ ପୂଜା ଗତ ଥର ଦେଇନଥିଲେ, ଏଥର ଗଣେଶ ପୂଜାକୁ ଖାଲି ଆଲାଉ କରିଛନ୍ତି ଷ୍ଟେଜ୍ରେ କରିବା ପାଇଁ। ତେଣୁ ଆମେ ଯାହା ସରକାରଙ୍କ ନିୟମ ଅଛି, ତିନି ପଟ ବନ୍ଦ କରିକିରି ପ୍ରସାଦ ହେବନି, ଆଉ ଆମେ ଲାଇଭ୍ କରିବୁ। ସେଇଟା ଆର ଗତ ଥର ବି ଆମେ ମାଆଙ୍କର ଲାଇଭ୍ କରିଥିଲୁ, ଭୁବନେଶ୍ୱର ତଥା ଓଡ଼ିଶାରେ ଦେଖେଇଥିଲୁ। ଏଥର ଲାଇଭ୍ରେ ସମସ୍ତଙ୍କ ପାଖରେ ପହଞ୍ଚିବ।
କୃତ୍ରିମ ପୋଖରୀରେ ଆପଣ ବିସର୍ଜନ କରିବେ, ଭୋଗ ବେଶୀ ଲୋକ ଏଠି କରିକି ଲୋକଙ୍କୁ ରୁଣ୍ଡ କରିପାରିବେ ନାହିଁ, ଏ କଟକଣା ମଧ୍ୟ ଆସିଛି।
ହଁ, ଭୋଗ ତ କରିପାରିବୁନି, କାରଣ ଆମେ ବି ଭୋଗ କଲେ ସେମାନେ ଆସିବେ ନେବେ। ସେଥିପାଇଁ ଆମେ ବି ଗତ ଥର ଗୋଟେ ସ୍ଲୋଗାନ ଦେଇଥିଲୁ, ଭୋଗ ଦିଅନ୍ତୁ ନାହିଁ, ଭୋଗ ଦେଲେ ମାଗନ୍ତୁ ନାହିଁ। ତେଣୁ ଏଇ ଯେଉଁ ସ୍ଲୋଗାନ ଥିଲା ଗତ ଥର, ତେଣୁ ଆମେ ସେଥିରେ ପଶିବାନି। କୃତ୍ରିମ ପୋଖରୀରେ ଆମେ ସବୁ ବର୍ଷ ନେଇକରି ବିସର୍ଜନ କରୁ।
କୃତ୍ରିମ ପୋଖରୀରେ ଯେମିତି ବିସର୍ଜନ କରୁଥିବେ, ବିଏମସି ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍କୁ ମାନିବେ। କେବଳ ଇତିଶ୍ରୀ ପୂଜା ମଣ୍ଡପ ନୁହେଁ, ସ୍କୁଲ ଗୁଡ଼ିକରେ ମଧ୍ୟ ଯେଉଁ ଗଣେଶ ପୂଜା ରହିବ ସେଠି ମଧ୍ୟ କଟକଣା ଭିତରେ ପାଳନ ହେବ। ସୀମିତ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଳନ ହେବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ମଧ୍ୟ ଗାଇଡ଼ଲାଇନ୍ ଆସିଛି। ଆମ ସହିତ ଆଉ ଜଣେ ପୂଜା ମଣ୍ଡପ କର୍ମକର୍ତ୍ତା ରହିଛନ୍ତି, ଭୁବନେଶ୍ୱର ଚନ୍ଦ୍ରଶେଖର ଡିଷ୍ଟ୍ରିକ୍ଟ ସେଣ୍ଟର ପୂଜା କମିଟିର ଅଛନ୍ତି ସାଧାରଣ ସମ୍ପାଦକ। କ'ଣ କହିବେ, ସ୍ୱତନ୍ତ୍ର ସରକାରଙ୍କ ପାଖରୁ ଆସିଲା ସ୍ୱତନ୍ତ୍ର ଗାଇଡ଼ଲାଇନ୍, କଟକଣା ଭିତରେ ହେବ ପୂଜା, କେମିତି କ'ଣ ମାନିବେ?
ଗତ ଥର ଯେଉଁ ପ୍ରଥମ ଯେଉଁ ଆସିଥିଲା, ଯେଉଁ କରୋନା ମହାମାରୀ ସମୟରେ ପ୍ରଥମ ଲହର ବେଳେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା ବା ନିର୍ଦ୍ଦିଷ୍ଟ ନୀତି ନିୟମରେ ଆମେ ପୂଜା କରିଥିଲୁ। ଏ ବର୍ଷ ମଧ୍ୟ ଯେଉଁ ଦ୍ୱିତୀୟ ଲହରରେ ଅନେକ ଲୋକ ଆମର ଜୀବନ ହରାଇଛନ୍ତି ଏବଂ ସେଇ ଦୃଷ୍ଟିରୁ ସରକାରଙ୍କର ଯାହା କଟକଣା ଅଛି, କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିକରି ଆମେ ପୂଜା କରିବୁ। ପୂଜା ମଣ୍ଡପରେ ପ୍ରସାଦ ସେବନ ବ୍ୟବସ୍ଥା କରିବୁ ନାହିଁ, କୌଣସି ନାଚ ଗୀତ ବା କଲଚରାଲ ପ୍ରୋଗ୍ରାମ କରିବୁ ନାହିଁ। କେବଳ ବୈଦିକ ରୀତିନୀତିରେ ଆମେ ପୂଜା କରିବୁ ଏବଂ ଏହା ବ୍ୟତୀତ ମଧ୍ୟ ଆମେ ପୂଜାକୁ ନିରାଡମ୍ବର ଭାବରେ କରିକରି କେବଳ ମାଆଙ୍କର ପୂଜା ଯେମିତି ହେବା କଥା ହେବ, କୌଣସି ଭକ୍ତ ପୂଜା ମଣ୍ଡପକୁ ଆସିବା ପାଇଁ ତାଙ୍କୁ ବାରଣ କରିବୁ ଏବଂ ସେହି ସମୟରେ ଆମେ ସେଇ ଘରେ ଘରେ ବୁଲିକରି ଆମେ ମଧ୍ୟ ସାନିଟାଇଜ୍ କରାଇବୁ, ଲୋକଙ୍କୁ ମାସ୍କ ବାଣ୍ଟିବୁ ଏବଂ ଲୋକଙ୍କୁ ମଧ୍ୟ ସଚେତନତା ସୃଷ୍ଟି କରିବୁ।
ସଚେତନ ମଧ୍ୟ କରିବେ। କିନ୍ତୁ ଗୋଟେ ବର୍ତ୍ତମାନ ଦେଖିବା ଯେ କରୋନା କମି ନାହିଁ, ସଂକ୍ରମଣ ସିନା ଟିକେ କମିଯାଇଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ୁଛି, ମୃତ୍ୟୁ ସଂଖ୍ୟା ଅଛି। କରୋନା ଦ୍ୱିତୀୟ ଲହର ଆମ ପାଖରୁ ସମ୍ପୂର୍ଣ୍ଣ ଭାବେ ଯାଇନାହିଁ। ଏ ସମୟରେ ସଚେତନତା ଅଧିକ ହେବାର ଆବଶ୍ୟକତା ଅଛି। ପୂଜା ମଣ୍ଡପରେ ଅଧିକ ଭିଡ଼ ନ ହେବା ପାଇଁ ଲୋକଙ୍କୁ କ'ଣ ଅନୁରୋଧ କରିବେ?
ନିଶ୍ଚିତ ଭାବରେ ଆମେ ପୂଜା ମାଧ୍ୟମରେ ଲୋକଙ୍କୁ ସଚେତନ କରିବୁ। ଆପଣମାନେ ଘରେ ରୁହନ୍ତୁ, ମାଆକୁ ପୂଜା କରନ୍ତୁ, ଘରେ ଘିଅ ଦୀପ ଲଗାନ୍ତୁ ଏବଂ ଘରେ ରହି ମଧ୍ୟ ମାଆଙ୍କର ସାନ୍ନିଧ୍ୟ ପାଇପାରିବେ। ପୂଜା ମଣ୍ଡପକୁ ଆସିବା ପାଇଁ ଆମେ ତାଙ୍କୁ ବାରଣ କରିବୁ।
ଆଚ୍ଛା, ଏ ନେଇ ଯଦି ଦେଖିବା ତାହେଲେ ଆପଣ ଯେଉଁ ପୂଜା କମିଟିର ନିୟମ ରହିଛି, ନୀତି ନିୟମ ରହିଛି, ପୋଲିସ ସହିତ ଆଲୋଚନା କରିବେ, ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଆସିଲା, ଯଦି ଆପଣମାନେ ନୀତି ନିୟମ ନ ମାନିବେ ଆପଣଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କିନ୍ତୁ ଏ ନୀତି ନିୟମକୁ ଦେଖିବା ପାଇଁ ଲୋକଙ୍କୁ ବାରଣ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେବେ?
ନାଇଁ, ଯେଉଁ ବାରଣ କରିବା ପାଇଁ ଆମେ ତ ସଚେତନତା ଜଣେଇବୁ ଯେ ଆପଣମାନେ ଘରେ ରୁହନ୍ତୁ। ଆମେ ମାଆଙ୍କର ଯେଉଁ ଲାଇଭ୍ ହେବ ସେଥିରେ ପୁଷ୍ପାଞ୍ଜଳି ଟାଇମ୍ରେ ପୁଷ୍ପାଞ୍ଜଳି ବି ଦିଆଯିବ, ସଫିସିଏଣ୍ଟ ଜଣାଯିବ। ଆଉ ଯେଉଁ ପ୍ରସାଦ କଥା କହୁଥିଲେ ଆମେ ସେଟାକୁ ବନ୍ଦ କରିବୁ, କାରଣ ସେଇଟା ଗୋଟେ ଭିଡ଼ ସମୟ, ତାକୁ ଖାଇବାକୁ ବସିବାକୁ ଦେଲେ ସେଇଟା ବେଶୀ ଭିଡ଼ ହେବ। ତେଣୁ ଯାହା ଆଇନ ଯାହା କହିବ ଆମେ ତାକୁ ଶୃଙ୍ଖଳାଗତ ମାନିବୁ। ଆଉ ଲାଇଭ୍ କରି ପୂଜାର ପ୍ରତିଦିନର କାର୍ଯ୍ୟକ୍ରମ ଆମେ ବିସ୍ତୃତ ଆକାରରେ ସମସ୍ତଙ୍କୁ ଜଣେଇବୁ। ଆପଣମାନେ ଆସିବା ଦରକାର ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଯେଉଁ ପୂଜାବିଧି ରହିବ କିମ୍ବା ଆପଣଙ୍କର ଯାହା ନୀତି ନିର୍ଘଣ୍ଟ ରହିବ, ଏସବୁ ତମାମ ଯେଉଁ ଅଛନ୍ତି ଲୋକମାନେ ଲାଇଭ୍ରେ ଆପଣ କହିବା ପାଇଁ କଥା କହୁଛନ୍ତି। ଗତ ବର୍ଷ ମଧ୍ୟ କିଛି ପୂଜା ମଣ୍ଡପ ଆମେ ଦେଖିଥିଲୁ କଟକ ଭୁବନେଶ୍ୱରରେ, ସେମାନେ ଲାଇଭ୍ ମୋଡ଼୍ରେ ମଧ୍ୟ ଦେଇଥିଲେ ଏବଂ ମାଆଙ୍କ ଦର୍ଶନ ଘରୁ ଥାଇ ଲୋକ କରୁଥିଲେ। ତ ଏ ବର୍ଷ କ'ଣ ସବୁ ବ୍ୟବସ୍ଥା ଆଉ କରିବେ, ନୂଆ ବ୍ୟବସ୍ଥା?
ଆମର ସେଇ ଲାଇଭ୍ କେଉଁ ଟାଇମ୍ରେ ପୁଷ୍ପାଞ୍ଜଳି ହେବ, କେଉଁ ଟାଇମ୍ରେ ଆଳତି ହେବ, ସବୁ ଜିନିଷ ଡିଟେଲ୍ସ ତା ପୂର୍ବ ଦିନ ଜଣା ହେଇଯାଇଥିବ। ସେଇ ଅନୁସାରେ ଆପଣମାନେ ଘରେ ରହିକି ବି ପୁଷ୍ପାଞ୍ଜଳି ଆଉ ଆଳତି ଦେଖିପାରିବେ। ତେଣୁ ଆଟଲିଷ୍ଟ ସମସ୍ତେ କରୋନା ବେଳେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଦରକାର। ତେଣୁ ଆମେ ସଚେତନ ରହିବା, ମାସ୍କ ପିନ୍ଧିବା, 2 ଫୁଟ ଦୂରରେ ରହିବା, ତେଣୁ ହାତ ଧୋଇବା, ଏଇ ଯେଉଁ ବାରମ୍ବାର ଯେଉଁ ଆନାଉନ୍ସମେଣ୍ଟ ହେଉଛି ଏଇଟାକୁ ଆମେ ସମ୍ମାନ ଜଣାଇବା, କାରଣ ବହୁତ ଲୋକ ସେଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଇ ଦ୍ୱିତୀୟ ଲହର ବେଳେ ବହୁତ ଲୋକ ଏଥର ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ତାଙ୍କୁ ସମ୍ମାନ ଜଣେଇ, ସରକାରଙ୍କୁ ସମ୍ମାନ ଜଣେଇ, ଯେଉଁମାନେ ବି କରୋନାରେ ଆଜି ଦେହତ୍ୟାଗ କରିଛନ୍ତି ସେମାନଙ୍କୁ ସମ୍ମାନ ଜଣେଇକି ଆମେ କାର୍ଯ୍ୟକ୍ରମ।
ନିଶ୍ଚୟ ଭାବରେ ଏଇଠି ଯାହା ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ଗାଇଡ଼ଲାଇନ୍ ଆସିଛି ଯେ ପୂଜା ମଣ୍ଡପରେ ଭିଡ଼ ରହିପାରିବ ନାହିଁ କିମ୍ବା 7 ଜଣ ଅଧିକାର କର୍ମକର୍ତ୍ତା ଯେଉଁ ରହିଛି କର୍ତ୍ତା କିମ୍ବା ତାଙ୍କର ପୂଜକ 7 ଜଣଙ୍କରୁ ଅଧିକ ରହିପାରିବନି।
ବିଲକୁଲ। ହୁଁ
ଏହା ସହିତ ଯେଉଁ ମୂର୍ତ୍ତି କଥା କୁହାଯାଉ 7 ଫୁଟରୁ ଅଧିକ ଉଚ୍ଚତା ରହିପାରିବ ନାହିଁ ଏବଂ ଖୋଲା ମଣ୍ଡପରେ ଅର୍ଥାତ୍ ସମ୍ମୁଖ ଭାବ ଖୋଲା ପାଖ ଖୋଲା କରି ପୂଜା ହୋଇପାରିବ ନାହିଁ।
ହୁଁ ହୁଁ ହୁଁ
କୌଣସି ଭୋଜି ଭାତ କିମ୍ବା କୌଣସି ଯେଉଁ ରହିଛି ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ହୋଇପାରିବନି କୌଣସି ମତରେ।
ନିଶ୍ଚିତ ଆଜ୍ଞା।
ଏଠି ଲୋକଙ୍କ ସୋସିଆଲ ଯେଉଁ ଡିଷ୍ଟାନ୍ସିଂ ରହିବେ କିଭଳି ଭାବେ।
ଆଲୋକ, ୟା ସହିତ ମଧ୍ୟ ଏ କଥା ମଧ୍ୟ କହିଦେବା, ଆପଣ ଯେମିତି କଥାବାର୍ତ୍ତା ହେଉଥିଲେ, ଯେତେବେଳେ ଆମେ ବିସର୍ଜନ କଥା କହୁଛେ, ମଧ୍ୟ ପୂର୍ବ ବର୍ଷ ତୁଳନାରେ ଯେମିତି କୃତ୍ରିମ ପୋଖରୀରେ ବିସର୍ଜନ କରାଯାଉଥିଲା, ଏଥର ମଧ୍ୟ ଠିକ୍ ସେଇ ଢଙ୍ଗରେ ବିସର୍ଜନ କରାଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ, ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଏଥର ମଧ୍ୟ ପୂଜା ମଣ୍ଡପର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ପୂର୍ଣ୍ଣ ସହଯୋଗ କରିବେ, ଏକଥା ପ୍ରତିଶ୍ରୁତି ଦେଉଛନ୍ତି।